ମହାମାରୀ କରୋନାରେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଡାକ୍ତରଖାନାରେ ରହିଥିବା ରକ୍ତଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ତାକୁ ଦୃଷ୍ଟିରେ ରଖି ଆଜି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ପଞ୍ଚଲିଙ୍ଗେଶ୍ୱର ନିକଟରେ ରହିଥିବା ସାଇଶ୍ୱରୀ ହିଲ୍ଭ୍ୟୁ ରିସର୍ଟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଅନିତା ଦାସ ଯୋଗଦାନ କରିଥିଲେ ଏବଂ ରକ୍ତ ସଂରକ୍ଷଣ ନିମନ୍ତେ ନୀଳଗିରି ଡାକ୍ତରଖାନାର ରକ୍ତଭଣ୍ଡାରର ଡକ୍ଟର ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ମନୋରଞ୍ଜନ ଦାସ, ବିବେକ ମଲ୍ଲିକ, ବୀରେନ୍ଦ୍ର ବେହେରା, ଜଗଦୀଶ ବେହେରା, ଅନିଲ ପରିଡ଼ା, ଜ୍ୟୋତିରଞ୍ଜନ ସେଠୀ, ସାଗର ସେଠୀ, ଅମୂଲ୍ୟ ବେହେରା, ସୁମନ୍ତ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯୁବଗୋଷ୍ଠୀଙ୍କର ସମାଜ କଲ୍ୟାଣ ନିମନ୍ତେ ଏପରି ପ୍ରୟାସକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।